ଏ ଯୋଉ ପ୍ରୋଗ୍ରାମ ଆମର ଚାଲିଛି, ଏ ପ୍ରୋଗ୍ରାମ ଆମର ଯୋଉ ଅଛନ୍ତି ଚେୟାରମ୍ୟାନ୍ ସାର୍ ଅଛନ୍ତି, ଆମର ଗ୍ରୁପ୍ ଚେୟାରମ୍ୟାନ୍, ତାଙ୍କର ବାର୍ଥଡେ ସେଲିବ୍ରେସନ ପାଇଁ ଆମେ ଏସବୁ ପ୍ରୋଗ୍ରାମ କରିଛୁ। ଇଏ ତ ଗୋଟେ ପାର୍ଟ, କିନ୍ତୁ ଏ ଯୋଉ ସେଲିବ୍ରେସନ ହେଉଛି, 5 ଦିନର ଗୋଟେ ଥିମ୍ ବେସ୍ ସେଲିବ୍ରେସନ ହେଉଛି। ପ୍ରଥମ ଦିନରୁ ଆମେ ଷ୍ଟାର୍ଟିଂ କରିଥିଲୁ 30 ସେପ୍ଟେମ୍ବରରୁ ଅପ୍ ଟୁ 5 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଯେହେତୁ ପ୍ରଥମ ଯେତେବେଳେ ଷ୍ଟାର୍ଟିଂ କରିଥିଲୁ, ଆମେ କରିଥିଲୁ ହାଉସ୍ କିପିଂ କରିଥିଲୁ, ସବୁ ଯୋଉ ଯାହା ଯାହା ଯେଉଁ ଯେଉଁ ଜାଗାରେ ସବୁ ଅପରିଷ୍କାର ଅଛି, ସବୁ ସଫା ସଫା କରିବା, ଲୋକଙ୍କର ହାଇଜିନ୍ ମେଣ୍ଟେନ୍ କରିବା, ସିଏ କରାହେଇଥିଲା। ପ୍ଲସ୍ ଲୋକମାନଙ୍କ ଯେଉଁ ନିଡି ପିପୁଲକୁ କପଡ଼ା ଦାନ କରିବାର ବି ଆମର ପ୍ରୋଗ୍ରାମ ଅଛି। ପ୍ଲସ୍ ଯେଉଁ ଫୁଡ୍, କପଡ଼ା ଏସବୁ ରହୁଛି। ଆଉ ତା ସହିତ ଆମେ ହେଲ୍ଥ ଚେକଅପ୍ କ୍ୟାମ୍ପ ବି କରିଥିଲୁ ଗୋଟେ ଦିନ। ତା ସେଇ ଥିମ୍ ସେଲିବ୍ରେସନ ଭିତରେ ହେଲ୍ଥ ଚେକଅପ୍ କରିଥିଲୁ। ହେଲ୍ଥ ଚେକଅପ୍ରେ ମ୍ୟାକ୍ସିମମ୍ ଲୋକ ବି ପାର୍ଟିସିପେଟ୍ କରିଥିଲେ, ଷ୍ଟାଫ୍ ପ୍ଲସ୍ ପବ୍ଲିକ୍ ବି ଯେଉଁ ଅଛନ୍ତି ସେମାନେ ପାର୍ଟିସିପେଟ୍ କରିଥିଲେ। ତ ଆଜିର ଯେଉଁଟା ବ୍ଲଡ୍ ଡୋନେସନ୍ ହେଉଛି, ଏଥିରେ ବି ଆମର ଷ୍ଟାଫ୍ ସହିତ ଆମର ଯେଉଁ ଲୋକାଲିଟି ଅଛନ୍ତି, ସେମାନେ ବି ଆସିକି ସ୍ୱଇଚ୍ଛାରେ ସେମାନେ ଦାନ କରୁଛନ୍ତି। ଆଉ ଇଏ ଗୋଟେ ମହତ୍ଵ କାମ। ପ୍ଲସ୍ ଆମେ ସଷ୍ଟେନେବିଲିଟି ପାଇଁ ପୁଣି ନେକ୍ସଟ ଯେଉଁ ଲାଷ୍ଟ ଡେ ରହିବ 5 ତାରିଖ ଦିନ, ସଷ୍ଟେନେବିଲିଟି ପାଇଁ ବି ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଲୋକମାନଙ୍କୁ ଆୱାରନେସ୍ କରିବୁ, କେମିତି ଯେଉଁ ଏନର୍ଜିକୁ କେମିତି ସେଭ୍ କରିବା, ଆମର ଇଲେକ୍ଟ୍ରିସିଟି ହେଲା ବା ଅଏଲ୍ ଯେଉଁ ଡେଫିସିଏନ୍ସି ଦେଖା କେମିତି ନ ଯିବ, ସେଥିପାଇଁ ଆମେ କେମିତି ସବୁ ପ୍ରୟାସ କରିବୁ। ଏସବୁ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରୟାସ କରିଛୁ। ଏଇଟା ହୋଲ୍ ଡିଷ୍ଟ୍ରିକ୍ଟ, ଏମିତି ଆମର ହୋଲ୍ ଡିଷ୍ଟ୍ରିକ୍ଟର ତିନିଟା ସ୍କିମ୍ରେ ବିଭକ୍ତ କରାହେଇଛି। ତିନିଟା ସ୍କିମ୍ର ଟୋଟାଲ ଆମର ଏଇଟା ଗୁମା, ମହେନ୍ଦ୍ରଗଡ଼ ଆଉ ବଡ଼ବା, ଏ ତିନିଟା ସ୍କିମ୍କୁ ନେଇକିରି କମ୍ପ୍ଲିଟ୍ କରୁଛୁ।
କଳ୍ପତରୁ ପ୍ରୋଜେକ୍ଟ ତରଫରୁ ଗୋଟେ ରକ୍ତଦାନ ଶିବିର କରାଯାଇଛି। ଏଥିରେ 30 ୟୁନିଟ୍ର ଅଧିକା ସେମାନେ ବ୍ଲଡ଼ ଦେବେ ବୋଲି ଆମେ ଇଏ କରୁଛୁ। ବର୍ତ୍ତମାନ ତ 25 ଉପରେ ହେଇଗଲାଣି। ଏହା ଏକ ମଙ୍ଗଳକାରୀ କାର୍ଯ୍ୟକ୍ରମ, ଯାହାଦ୍ୱାରା ଅନେକ ରୋଗୀ ବେନିଫିଟ୍ ପାଇବେ। ଆଗକୁ ଏମିତି ଆମେ ତାକୁ ଆହୁରି ରିକ୍ୱେଷ୍ଟ କରୁଛୁ ଯେ ସେ ଆଗକୁ ଏମିତି ପ୍ରୋଗ୍ରାମ ଗୁଡ଼ାକ କରିବେ।
ଏଇଭଳି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଲେ ସମାଜ କଣ ବାର୍ତ୍ତା ଦେବେ?
ସମାଜର ବାର୍ତ୍ତା, ଯେତେ ଏଇ ଟାଇପ୍ର କାର୍ଯ୍ୟକ୍ରମ କଲେ ଲୋକମାନେ, ଆମର ଯେଉଁ ହସ୍ପିଟାଲର ପେସେଣ୍ଟ ମାନେ ଖୁବ୍ ଉପକୃତ ହେବେ। ସେମାନେ ବ୍ଲଡ଼ ପାଇଁକା ବହୁତ ହଇରାଣ ହେଉଛନ୍ତି। ବ୍ଲଡ଼ ସେମାନେ ମିଳୁନି, ଯେହେତୁ ସେମାନେ ଫ୍ରିରେ ଆମେ ଦେଇପାରୁନୁ, ଏକ୍ସଚେଞ୍ଜରେ ହିଁ ଦେଉଛୁ। ଆମେ ଚାହୁଁଛୁ ଯେ ସେମାନେ ୱିଦାଉଟ୍ ଏକ୍ସଚେଞ୍ଜରେ ପାଆନ୍ତୁ।
ଅନ୍ୟମାନଙ୍କୁ କଣ କହିବେ? ରକ୍ତଦାନ ଏକ ମହତ୍ ଦାନ। ରକ୍ତଦାନ
ରକ୍ତଦାନ ତ ବହୁତ ମହତ୍ ଦାନ। ଲୋକମାନେ ଆଗଭରି ଆସିକରି ଏହାକୁ ସଫଳ କରିବା ଦରକାର।